ସରକାରୀ ମୁଖପାତ୍ର ହିସାବରେ ଏବଂ ଗୋଟେ ଯୋଉ କମିଟି କରାହେଇଛି, ଯୋଉଟାକୁ IEC committee ବୋଲି କୁହାଯାଉଛି, ଆମେ ଏଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିବୁ ଯାହାଦ୍ୱାରା ଚାଞ୍ଚଲ୍ୟ, ରହସ୍ୟ ଆଉ ଗୁଜବ ଠାରୁ ଆମେ ଦୂରରେ ରହିପାରିବା। ଏଇ ତିନିଟା ଜିନିଷ, ଚାଞ୍ଚଲ୍ୟ, ରହସ୍ୟ ଆଉ ଗୁଜବ ଠାରୁ ଦୂରରେ ରହିବା, ବୈଜ୍ଞାନିକ ତଥ୍ୟ, ଅନ୍ୟ ଦେଶ ଅନ୍ୟ ରାଜ୍ୟମାନଙ୍କର ଅନୁଭୂତି ଗ୍ରହଣ କରି ଗଣମାଧ୍ୟମ ସାଙ୍ଗରେ ମିଶି ଏଇ ମହାମାରୀର ଜୟ ଆମେ କରିବା। ବର୍ତ୍ତମାନ କୋଭିଡ-19 ଗୋଟିଏ ଭୂତାଣୁ। ଭୂତାଣୁ କହିଲେ ସମସ୍ତଙ୍କ ମୁଣ୍ଡରେ ଠିକ ଆସେନି ଜିନିଷଟା କ'ଣ। ଯଦି ହାଡ଼ଫୁଟି ବୋଲି କହିବା, ଚିକେନ ପକ୍ସ, ସମସ୍ତେ ଜାଣିବେ ହାଡ଼ଫୁଟି କ'ଣ। ହାଡ଼ଫୁଟିର ଭ୍ୟାକ୍ସିନ ଅଛି, ପ୍ରତିକାର ଅଛି। କୋଭିଡ-19 ମଧ୍ୟ ଏପରି ଗୋଟିଏ ଭୂତାଣୁ। କେବଳ ଫରକ ଏତିକି ଯେ ଏହାର ପ୍ରତିକାର ଏପର୍ଯ୍ୟନ୍ତ ଉଦ୍ଭାବିତ ହୋଇନାହିଁ ଏବଂ ତାର ସଠିକ ତଥ୍ୟ, ପୁରାପୁରି ତଥ୍ୟ ପୃଥିବୀରେ କାହାରି ପାଖରେ ନାହିଁ। ତେବେ କ'ଣ ଜଣାଯାଇଛି ଗତ 4-5 ମାସ ଭିତରେ, ତାହା ହେଲା ଏଟା ସ୍ପର୍ଶରୁ ହେଉଛି। ଦ୍ୱିତୀୟ କଥା ହେଲା, ଯୋଉଠି ସ୍ପର୍ଶ ନାହିଁ ସେଠି କାଶ, ଛିଙ୍କ ଏବଂ ଛେପରୁ ମଧ୍ୟ ହେଉଛି, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପିଲ ରଖିଛନ୍ତି ଯେ ପାନ ଛାଡ଼ି ଦିଅନ୍ତୁ, ପାନ ଛେପ ପକାନ୍ତୁ ନାହିଁ। ବର୍ତ୍ତମାନ ଏଇ ଯୋଉ ଭୁକା ସିଚୁଏସନରେ ଆମେ ଅଛୁ, ଭୋଲାଟାଇଲ, ଅନସର୍ଟନ, କମ୍ପ୍ଲେକ୍ସ ଆଉ ଆମ୍ବିଗୁଅସ୍, ଏଥିରେ କେତୋଟି ଜିନିଷ ପରିଷ୍କାର ସାମ୍ନାକୁ ଆସିଗଲାଣି। ଏଇ ଜିନିଷ ଭିତରୁ ମୁଁ ଆଜି ଆପଣମାନଙ୍କ ପାଖରେ କେତୋଟି କଥା କହିବି, କ'ଣ କରିବା ଆଉ କ'ଣ କରିବା ନାହିଁ। କ'ଣ କରିବା? ପ୍ରଥମ କଥା ହେଲା, ଏଇଟା ସବୁଠୁ ମହତ୍ୱପୂର୍ଣ୍ଣ କଥା, ପ୍ରଥମ କଥା ହେଲା ଶାନ୍ତ ରହିବା। ସମୟ ଯେତେବେଳେ ଅଶାନ୍ତ, ବ୍ୟକ୍ତିକୁ ଶାନ୍ତ ରହିବାକୁ ପଡ଼ିବ। ସମୟ ଯେତେବେଳେ ଅଶାନ୍ତ, ସମାଜକୁ ଶାନ୍ତ ରହିବାକୁ ପଡ଼ିବ। ତେଣୁ ନିଜର ଶାନ୍ତି ବଜାୟ ରଖିବା। ଦ୍ୱିତୀୟ ଜିନିଷ ହେଲା ସଚେତନ ରହିବା।